ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି ଅଭିଯୋଗ, ଚାରି ଗିରଫ। ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ଘଟଣାର ତଦନ୍ତ ଜାରି। ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ମଧ୍ୟରୁ ତିନି ଜଣ ମହିଳା ଅଛନ୍ତି ଏବଂ ଅଭିଯୁକ୍ତମାନେ ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନା ବଜାର ସ୍ଥିତ ସାହେବା ନାମକ ଗହଣା ଦୋକାନରୁ ଗତ 9 ତାରିଖ ଅପରାହ୍ନ ସମୟରେ ଜଣେ ପୁରୁଷ ସମେତ ତିନି ଜଣ ମହିଳା ଗହଣା କିଣିବାକୁ ଦୋକାନକୁ ଆସିଥିଲେ। ମାଲିକ ଜଣକ ଗ୍ରାହକଙ୍କୁ ସୁନା ଦେଖାଇବା ସମୟରେ କୌଶଳ କ୍ରମେ ମହିଳାମାନେ ଗହଣା ଚୋରି କରି ଚମ୍ପଟ ମାରିଥିଲେ। ପରେ ମାଲିକ ଗହଣା ଚୋରି ହୋଇଥିବା ଜାଣିବା ପରେ ଦୋକାନୀର ସିସିଟିଭି ଯାଞ୍ଚ କରିଥିଲେ। ମହିଳାମାନେ ଗହଣା ଚୋରି କରିବା ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗହଣା ଦୋକାନ ମାଲିକ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରିବା ସହ ଚୋରି ଘଟଣାରେ ସମ୍ପୃକ୍ତ ଜଣେ ପୁରୁଷ ସମେତ ତିନି ଜଣ ମହିଳାଙ୍କୁ ଗିରଫ କରିଛି। ଚୋରି ହୋଇଥିବା ଗହଣାର ମୂଲ୍ୟ 4.5 ଲକ୍ଷ ଟଙ୍କା ହେବା ସହ ଗହଣା ଜବତ କରିଛି ପୋଲିସ। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଖବର ଟିଭି।